ପଶୁ ସେମାନେ ମଣିଷର ଭଲ ବନ୍ଧୁ ହୋଇପାରନ୍ତି। ସେମାନେ ବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ସେମାନେ ଆମ ପରି କଥା କହିପାରନ୍ତି ନାହିଁ, କିନ୍ତୁ ଅତି ପ୍ରିୟ ଏବଂ ବିଶ୍ୱସ୍ତ ହୋଇଥାନ୍ତି। ଆଜିର ଯୁଗରେ ଅନେକ ଲୋକ ଜୀବଜନ୍ତୁଙ୍କୁ ଆଣି ପାଳିଥାନ୍ତି ଏବଂ ସେମାନଙ୍କର ଯତ୍ନ ମଧ୍ୟ ନେଇଥାନ୍ତି। ଲୋକ ପଶୁପକ୍ଷୀମାନଙ୍କ ସହ ମିଶି ସେଲ୍ଫି ଓ ସମୟ ବିତାଇବା ପାଇଁ ପସନ୍ଦ କରନ୍ତି, ଯାହା ଭିଡ଼ିଓ ଅନେକ ଥର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ। କେତେବେଳେ ବାଘକୁ ମନୁଷ୍ୟ ପୋଷା ବନାଇଲାଣି ତ କେତେବେଳେ ଲୋକମାନେ ଡଲଫିନ୍ ସହିତ ସମୁଦ୍ରରେ ପହଁରିଲେଣି। ଏବେ ଆମେ ଆପଣଙ୍କୁ ଏକ ଭିଡ଼ିଓ ଦେଖାଇବୁ, ଯେଉଁଥିରେ କି ଜଣେ ବ୍ୟକ୍ତି ମଣିଷ ଖିଆ କୁମ୍ଭୀର ସହ ଗାଧୋଉଛନ୍ତି। ନିହାତି ଏହି ଭିଡ଼ିଓ ଦେଖି ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିବ, ସେତିକି ଭୟ ମଧ୍ୟ ଲାଗୁଥିବ। ତେବେ ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ଦୁଇଟି କୁମ୍ଭୀର ସହ ଗାଧୋଉଥିବା ସମୟରେ ହଠାତ୍ ଗୋଟିଏ କୁମ୍ଭୀର ରାଗିଯାଇ କିଛି ସମୟ ପରେ ବ୍ୟକ୍ତିଙ୍କୁ ଆଟାକ୍ କରିଥିଲା ଆଉ ବ୍ୟକ୍ତି ଜଣକୁ ଖାଇବାକୁ ଚେଷ୍ଟା କରିଥିଲା କୁମ୍ଭୀର। ତେବେ ପାଣି ଭିତରେ ରହି କୁମ୍ଭୀର ସହ ଖେଳିବା କେତେ ଯେ ଭୟଙ୍କର ହୋଇଥାଏ, ଏବେ ସେ ବ୍ୟକ୍ତି ବୁଝିପାରୁଥିବେ। ଏହି ଭିଡ଼ିଓଟି ଫ୍ଲୋରିଡାଠାରେ ସୁଟିଂ ହୋଇଥିବା ଜଣାପଡ଼ିଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଅନେକ ୟୁଜର୍ସ ମତ ଦେଇଥିଲେ। ତେଣୁ ଏପରି କାର୍ଯ୍ୟ କରିବା ପୂର୍ବରୁ ସାବଧାନ ରୁହନ୍ତୁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।